ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ପାଇଁ ଆସିଲା ବହୁତ ବଡ଼ ଘୋଷଣା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ସୁଭଦ୍ରା ପାଇଁ କ'ଣ କ'ଣ ବଡ଼ ଘୋଷଣା ଆଣିଛନ୍ତି, ତାହା ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ସୁଭଦ୍ରା ଟଙ୍କାକୁ ନେଇକି ପ୍ରତ୍ୟେକ ମହିଳାଙ୍କ ମଧ୍ୟରେ ଅସନ୍ତୁଷ୍ଟ ପ୍ରକାଶ ପାଇଛି। ଯେମିତିକି ଯୋଗ୍ୟ ହିତାଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ ସେମାନେ ସୁଭଦ୍ରା ଟଙ୍କା ପାଇସାରିଲାନ୍ତି। ତ ଏହାକୁ ରାଜ୍ୟ ସରକାର ଏହାକୁ ଆଖିରେ ରଖି ଏବେ ପ୍ରତ୍ୟେକ ଗ୍ରାମର ଅଙ୍ଗନବାଡ଼ି ଦିଦିମାନଙ୍କୁ ନୋଟିସ୍ ଜାରି କରିଛନ୍ତି କି ପ୍ରତ୍ୟେକ ଘରେ ଘରେ ବୁଲି କେଉଁମାନେ ଯୋଗ୍ୟ ହିତାଧିକାରୀ ଆଉ କେଉଁମାନେ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କ ତାଲିକା ଆଣିବା ପାଇଁ, ଯାହାଦ୍ୱାରା କି ଯେଉଁମାନେ ଏଇଥିରେ ପଇସା ପାଇନାହାନ୍ତି, ଯେଉଁ ମହିଳାମାନେ, ସେମାନେ ବହୁତ ଶୀଘ୍ର ଏହି ଟଙ୍କା ପାଇପାରିବେ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତାହାଦ୍ୱାରା କି ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଛି, ଯେଉଁମାନଙ୍କର ନାଁ ଲିଷ୍ଟ ଅଛି ସେମାନେ ଚେକ୍ କରିପାରିବେ। ଆଜି ପାଇଁ ଭିଡ଼ିଓ ଏଇଠି ରହୁଛି। ଜୟ।